ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ଆମେ ସମସ୍ତେ ମିଶିକି ବାହାରିଛୁ, ବାହାରକୁ ବୁଲିବାକୁ ଯିବୁ। ଆମେ କୋଉ ଜାଗାକୁ ଯିବୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଆମେ କୁନାଲ ବାବା କ'ଣ କହିବ? ବାବା, ତୁ କ'ଣ ଖାଇବୁ ଟିକେ କହିଦେଲୁ। କ'ଣ? ତୁମର ମାଛ, ମାଛ ଏପଟେ ଏପଟେ ହେଇଗଲା କରିଦେଲ। ଆଇ ଗଲା କହିଲେ ଚକୋଲେଟ ଦେବି। ହେଲୋ ମାରା ଗୁଲା ତା ଗୁଲା ତା ଗୁଲା ନା, ଆମେ ଯିବାନି। ଗୋଟେ ଗୀତ ଗାଇଲା, ଗୋଟେ ଗୀତ ଗା। କଦ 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 ଗୀତ ଗାଇଲା। କଦ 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 କଦ। ଏ ଚାଲ ଚାଲ ଚାଲ, ଏବେ ଚାଲ, let's go, ଚାଲ ଏବେ ଚାଲ, ଯିବା ଚାଲ। ବାପା କୁଆଡେ ହେଲେ? ଏ ମୁଁ ନୁହେଁ, ମୋ ବାପା, ମୋ ବାପା କୁଆଡେ ହେଲେ?
ଅଜା ଡାକ, ଅଜା।
ଚାଲ, ସବୁ ଅନ୍ଧାର କରିଦେଲେ। ସେ ମଝି ଲାଇଟ୍ ଅନ୍ କର। ଏବେ ଆମେ ଚାଲିଲୁ ବାହାରକୁ ବୁଲିବାକୁ, ବାପା, ମା ଆଉ ମୋ କୁନାଲ ବାବା। ଫଟୋ ଉଠେଇଦବା।
ମୁଁ କଥା ଶିଖେଇଛି ଦୌଡ଼ି କାଳେ ବସ। ହୁଁ।
ଫ୍ୟାନ୍ ଦବା।
ହୁଁ, ଏଠି କୋଉଠିକି ଯିବୁ?
ହୁଁ।
ଏଠି କୋଉଠିକି ସେ ଯିବ ଆଉ?
ତ ଏତିକି ବାଏ ବାଏ କରିଦେ।
କାହାକୁ କହୁଛୁ? ଘରୁ?
ଝିଅ ହଉଛୁ, ବାଏ ବାଏ ମାନେ ତୁ ବାହାରେ ଯୋଉଠି ଯିବୁ ବାଏ ବାଏ କହିବା।
ହୁଁ।
Bye bye.
ଚାଲ, ଦୌଡ଼ିକି ଯିବା।
ଫ୍ୟାନ୍ ବନ୍ଦ କରିଦେ, ଫ୍ୟାନ୍ ବନ୍ଦ, ଫ୍ୟାନ୍ ବନ୍ଦ। ହେଇ ହେଇ। କୁନାଲ ବାବା, ମତେ ସାଙ୍ଗ ନବୁ ନା ନାଇଁ? ସାଙ୍ଗମାନେ, ଏବେ ଆମେ ଆସିଯାଇଥିଲୁ ମାର୍କେଟ। ମାର୍କେଟରେ ମାଆଙ୍କର ଚପଲ କିଣିବାର ଥିଲା, ମୋର ବି କିଣିବାର ଥିଲା। ବାପା ମା ଆସିଛନ୍ତି ମୋ ପାଖକୁ ଦିଲ୍ଲୀ ବୁଲିବାକୁ। ତ ଯେତେ ଦିନ ରହିବେ, ମୁଁ ଯେତେ ସମ୍ଭବ ହେବ ତ ନୂଆ ନୂଆ ଜାଗା ନେଇ ତାଙ୍କୁ ବୁଲେଇ ଆଣିବି। ମାଆଙ୍କର ଯେଉଁ ଜିନିଷ ସବୁ ଦରକାର ଅଛି, ତାକୁ ବି ସବୁ କିଣିଦେବି, କାହିଁକି ନା ଆମ ଘରେ ମୁଁ ଗୋଟେ ଝିଅ, ଆଉ କେହି ଝିଅ ହିଁ ନାହାନ୍ତି। ତ ମାଆର ଯାହା ସାମାନ ସବୁ ଗୁଡ଼ାକ ମୋତେ ହିଁ କିଣିବାକୁ ପଡ଼ୁଥିଲା ଆଗରୁ। ଏବେ ଯେହେତୁ ବାହାଘର ସରିଯାଇଛି, ତ ମାଆର ଯାହା ଦରକାର ମାଆ ମୋତେ କହିଦିଅନ୍ତି ଫୋନ୍ କରିକି। ମୋତେ ସବୁ ଅନଲାଇନ୍ ହିଁ ଅର୍ଡ଼ର କରିବାକୁ ପଡ଼େ। କିଛି ଜିନିଷ ଭଲ ପଡ଼େ, କିଛି ଜିନିଷ ଭଲ ପଡ଼େନି। ସେଥିପାଇଁ ଭାବିଛି ଯେତେ ଦିନ ମା ରହିବେ, ତାଙ୍କୁ ପଚାରିକି ସବୁ ଲିଷ୍ଟ କରିଦେବି ଆଉ ଯାହା ଦରକାର ସବୁ ମାର୍କେଟିଂ କରିକି ଦେଇ। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ମୁଁ ଏଠି ଲାଗି ପଡ଼ିଛି ମା ପାଇଁ ଭଲ ଭଲ ଜିନିଷ କିଣିବାରେ, ଆଉ ମୋ ବାପା ଲାଗି ପଡ଼ିଛନ୍ତି ମୋତେ ଭଲ ଭଲ ଜିନିଷ ଏଠି କିଣିକି ଦେବେ, ତା ସହିତ ଖୁଆଇବେ ବି। ତ ବ୍ୟାଗ୍ ଗୋଟେ ଧରିକି ଚାଲିଛନ୍ତି, କ'ଣ କ'ଣ ମୋ ଝିଅର ପସନ୍ଦ ତାକୁ କିଣିକି ଆଣି ଖାଇବି। ବାପା ତାକୁ ସବୁ ଯାଇକି ଅର୍ଡ଼ର ଦେଇଥିଲେ ଆଉ ବହୁତ ଭଲ ବନେଇବା ପାଇଁ ତା ପାଖରେ ଯାଇ ଛିଡ଼ା ହେଇକି ତାକୁ କହୁଥିଲେ, ଏମିତି ବନାଅ, ସେମିତି ବନାଅ। ତ ଯେତେ ହେଲେ ବାପା ମାଆଙ୍କ ମନ ସବୁବେଳେ ଚାହିଁବେ ଛୁଆମାନଙ୍କ ଭଲ ଭଲ ଜିନିଷ ଦେବା ପାଇଁ। ତ ମୁଁ କହିଲି, ବାପା, ମୁଁ ଘରେ ଖାଇବି, ସେଥିପାଇଁ ପାର୍ସଲ ନେଇକି ପଳେଇ ଆସିଥିଲୁ। ଘରେ ଆସିକି ପହଞ୍ଚିଲା ପରେ ଏତେ ଜୋରେ ଭୋକ ଲାଗିଥିଲା, ମୁଁ ଆଉ ବିଲକୁଲ ୱେଟ୍ ନ କରି ପଲିଥିନ୍ଟା ଖୋଲି ଦେଇଥିଲି। ମାର୍କେଟରୁ ଆସିଯାଇଥିଲା ମୋ ପାଇଁ ଏଗ୍ ରୋଲ୍। ଏବେ ମୁଁ ଏଇ ଏଗ୍ ରୋଲ୍କୁ ଖାଇବି। ଆଜି ପାଇଁ ଏତିକି ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.